ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ସିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ବାହୁଡ଼ା ଯାତ୍ରା ସରିଯାଇଛି। ମୁଁ ଅନୁପସ୍ଥିତ ଥିବାରୁ ବାହୁଡ଼ା ଯାତ୍ରାର ଭିଡ଼ିଓ ଆପଣମାନଙ୍କୁ ପାଇଁ ପ୍ରସ୍ତୁତ କରିପାରି ନାହିଁ, ତେଣୁ ମୁଁ ଦୁଃଖିତ। କିନ୍ତୁ ଆଜି ପବିତ୍ର ଏକାଦଶୀରେ ପ୍ରଭୁଙ୍କର ସୁନାବେଶ ଦେଖାଇବା ପାଇଁ ପୁରୁଣାଗଡ଼ ଯାତ୍ରା ପଡ଼ିଆକୁ ଆପଣମାନଙ୍କୁ ନେଇଯାଉଛି। ପ୍ରଥମେ ଦେଖନ୍ତୁ ପ୍ରଭୁଙ୍କର ଆଳତି ସମୟର ଦୃଶ୍ୟ। ଏହି ମନ୍ଦିରଟି ସରକାରଙ୍କର ଅଧୀନରେ ଥିଲେ ମଧ୍ୟ ଯେହେତୁ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା ମିଳିପାରୁନାହିଁ, ତେଣୁ ପୁରୁଣାଗଡ଼ର କିଛି ଯୁବକ ଓ କିଛି ବୟୋଜ୍ୟେଷ୍ଠ ଭଦ୍ରବ୍ୟକ୍ତିଙ୍କ ଦ୍ୱାରା ଗୋଟିଏ କମିଟି ତିଆରି କରାଯାଇଛି ଓ ସେହି କମିଟି ମାଧ୍ୟମରେ ଏବଂ ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ଏହି ରଥଯାତ୍ରାଟି ସମ୍ପନ୍ନ ହୋଇପାରୁଛି। ତେଣୁ ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପ୍ରଭୁଙ୍କର ସୁନାବେଶରେ ଗୋଟିଏ ଭୋଜନ ସମାରୋହର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟିର ମେମ୍ବରମାନେ ସୁଚାରୁ ରୂପେ ନିଜର କାର୍ଯ୍ୟ ନିର୍ବାହନ କରୁଛନ୍ତି ଓ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର କାମ ଠିକରେ କରୁଛନ୍ତି। ତେଣୁ ପୋଲିସ ପ୍ରଶାସନକୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ସୁନାବେଶକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କର ସୁଅ ଲାଗି ରହିଛି। ସେମାନଙ୍କର ଦର୍ଶନ କିପରି ସୁନ୍ଦର ଭାବରେ ହେବ, ତେଣୁ ଧାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସେମାନେ ଠିକ୍ ଭାବରେ ପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ଆପଣମାନେ ମଧ୍ୟ ପ୍ରଭୁଙ୍କୁ ଟିକିଏ ଦର୍ଶନ କରନ୍ତୁ, କାରଣ ଏହିପରି ସୁଯୋଗ ଆଉ ପାଇବେ ନାହିଁ। ପୁଣି ଜୀବଦଶା ଥିଲେ ଆସନ୍ତା ବର୍ଷ ଯାଇ ପ୍ରଭୁଙ୍କୁ ଦର୍ଶନ ପାଇବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖି ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିବେ। ଭିଡ଼ିଓକୁ ଦେଖୁଥାନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମକୁ ଭଲ ଲାଗିବ ଆପଣଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଗାଇବା ପାଇଁ। ଦୟାକରି ସମସ୍ତେ ସାମ୍ନାକୁ ଆସିଯାଆନ୍ତୁ।
ଚାଲ ଚାଲ ଯାଉନ, ଚାଲ।
ଚାଲ ଚାଲ ଚାଲ।
ଏତିକି ମୁଣ୍ଡିଆ ମାର ମା, ତଳେ ମାରିବ। ଚାଲ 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 ଚାଲ, ତମେ ଏଇଟା ଠିଆ ହେଇକିରି ଚାଲ।
ଆସିବ ସ୍ନେହଙ୍କ ପାଇଁ କେତେ ସୁନ୍ଦର ଭାବର ଭଜନ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ପ୍ରକୃତରେ ଭକ୍ତ କେତେବେଳେ ପ୍ରଭୁଙ୍କୁ ପୁତ୍ର ରୂପେ ସ୍ନେହ କରେ ତ କେତେବେଳେ ସଖା।
ପରି ପ୍ରଭୁ ଥାଉ। କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ? କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ? କେଉଁ ପୁଣ୍ୟ ପାଇଁ ମୋର ଶ୍ରୀକ୍ଷେତ୍ରେ ଜୀବନ ମହାବାହୁ ମୋର ଶ୍ରୀକ୍ଷେତ୍ରେ।